Welcome back to my YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି। So ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? I hope you are better in your life. So guys, you can see in this rainy season, in this monsoon season, I am present in terrace. Recently now rained heavily in Hyderabad, in an area where we are staying presently. ବହୁତ ବର୍ଷା ହେଲା, ଆପଣ ଦେଖିଥିବେ ମେଘ ବି ପାଗ ହୋଇଛି। ତ ବର୍ଷା ମାସ, ବହୁତ ଦିନ ପରେ ବର୍ଷା ହେଲା, ବହୁତ ଖୁସି ଲାଗିଲା। ଛାତକୁ ଆସିଲେ ଯେତେବେଳେ ଦେଖୁଛୁ, ଭ୍ୟୁ ପଏଣ୍ଟଟା ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍, ତ ଗଛପତ୍ର ନାହିଁ, ବଟ୍ ଷ୍ଟିଲ୍ ବିଲ୍ଡିଂ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଦିଶୁଛି। ସୋ ଭାବିଲି ଚାଲ ଯିବା, ଟିକେ ଭିଡ଼ିଓଟା ବନେଇବା। ଆଣି ଦେଖନ୍ତୁ, ପାଣିଟା ଜମିଯାଇଛି। ଶୁଭମ ପୁରା, ଶୁଭମ ଆମକୁ ରହି ହେଉନି ଖେଳିବାକୁ, ବହୁତ ଭଲ ଲାଗୁଛି। ଦେଖ, ଶୁଭମ ବହୁତ ଏନ୍ଜୟ କରୁଛି, କାହିଁକିନା ସେ ଛୋଟ ଅଛି ନା, ସେ ସବୁଠୁ ଏନ୍ଜୟ କରୁଛି। ହେଲା, ଆପଣମାନେ ଭାବୁଥିବେ ଏଇ ବର୍ଷା ସିଜନଟା ବହୁତ ବେକାର ବୋଲିକି। ରିଏଲି ସାଙ୍ଗମାନେ, ଯେଉଁମାନେ ଭିତରେ ରୁହନ୍ତି ତାଙ୍କ ପାଇଁ ଭଲ ରେନି ସିଜନ୍। ଯେଉଁମାନେ ଖରା ତାତିରେ ପୁରା ମାନେ ଖରାକୁ ଦେହକୁ ନେଇକି, ବର୍ଷାକୁ ଦେହରେ ଭିଜେଇକି, ଇଭେନ୍ ଶୀତ କାକର ଖାଇକି ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଟଫ୍ ଏ ଲାଇଫ୍ଟା। ଆଉ ଦେଖିଲା ବେଳକୁ 6-7 ମାସ ହେଇଗଲା ଆମେ ହାଇଦ୍ରାବାଦ ଆସିକି, ମାନେ ଜଣା ବି ପଡ଼ୁନି। ହାଇଦ୍ରାବାଦ ଆସିକି ବହୁତ 6-7 ମାସ ହେଇଗଲା, ଜଣା ପଡ଼ୁନି। କାହିଁକି ନା ଗାଁ ଲାଇଫ୍ ଆଉ ହାଇଦ୍ରାବାଦରେ ମାନେ ତମେ ଗାଁ ଭିତରେ ରୁହ, ସିଟି ଲାଇଫ୍ କେମିତି ଲାଗିବ? ମୁଁ ଏତିକି ଗଲେ ଗୋଟେ କଥା କହିବି ସାଙ୍ଗମାନେ, ଯେଉଁମାନେ କହୁଛ ମାନେ ପୁଅ ପିଲାମାନଙ୍କ ଲାଇଫ୍ ବହୁତ ସହଜ ବୋଲି ଯେଉଁମାନେ କହୁଛ ନା, ତାଙ୍କ ପାଇଁ ଗୋଟେ କଥା। ପୁଅ ପିଲା ହେଇକି ଦିନେ ତମେ ଦେଖ ସାଙ୍ଗମାନେ, ମୋତେ ତ ଯଦି କେତେ କହିଲେ ବି ମୁଁ କେବେ ବି ପୁଅ ଜନ୍ମ ନେବିନି ସାଙ୍ଗମାନେ। କାହିଁକି ଜାଣିଛନ୍ତି? ପୁଅ ଜୀବନଟା ବହୁତ ହି କଷ୍ଟ। କାହିଁକି ସେମାନେ, ଆମେ ଝିଅ ପିଲାମାନେ ବାବା ଘରେ ଥିଲାବେଳେ ବାପା ଉପରେ ଡିପେଣ୍ଡ। ଯଦି ଜବ୍ ଫବ୍ କଲୁ ଠିକ୍ ଅଛି, ଫିର୍ ବି ଆମେ ବାପା ଉପରେ ସେଫ୍ଟି ହେଇକି ଥାଉ। ବାହାଘର ହେଲା ପରେ ହଜବେଣ୍ଡ ଉପରେ। ଯେତିକି ବାବା ମା ଆମକୁ ଯେତିକି ଭଲ ପାଇବା, ସ୍ନେହ, ମମତା ଯେତିକି ଆମ ଉପରେ ଖର୍ଚ୍ଚ କରନ୍ତି, ଯେତେବେଳେ ଆମେ ବାହା ହଉ, ସେ ସବୁ ରେସ୍ପନ୍ସିବିଲିଟି ନା ସ୍ୱାମୀ ଉପରେ ପଡ଼ିଥାଏ। ଆଉ ସ୍ୱାମୀ ନା, ଆମେ ଝିଅମାନେ ବିବାହ ହେଇକି ଆଡ଼ଜଷ୍ଟ ହେଇଯାଉ ୟାର, କିନ୍ତୁ ସ୍ୱାମୀମାନଙ୍କ ନା, ପୁଅ ପିଲାମାନେ ବାହା ହେଲେ ବି ସେଇଠି, ନ ବାହା ହେଲେ ବି ସେ ଘରେ ହିଁ। ତାଙ୍କେ ସବୁ ବହୁତ କଷ୍ଟ କରନ୍ତି। ମୁଁ ଯେତେବେଳେ ଘରେ ଥିଲି, ମୁଁ ବି ଏତେ ଭାବୁନଥିଲି ଯେ କ'ଣ କେମିତି। କିନ୍ତୁ ଯେତେବେଳେ ମୁଁ ହାଇଦ୍ରାବାଦ ଆସିଛି ନା, ମୁଁ ଦେଖୁଛି ଏଠି ପୁଅ ପିଲାମାନେ ବହୁତ ମାନେ ଇଭେନ୍ ସ୍ମଲ୍ ଏଜ୍ରେ, କମ୍ ଏଜ୍ରେ ବହୁତ ଏଇଠି ରେସ୍ପନ୍ସିବିଲିଟି ହେଇଯାଆନ୍ତି, ବହୁତ କାମ ମାନେ କନସିଷ୍ଟେନ୍ସି ଦିଅନ୍ତି। ଦେଖିଲେ ମାନେ ବହୁତ ମନ ବି ଦୁଃଖ ଲାଗେ, କେମିତି କ'ଣ ଏତେ କଷ୍ଟ। ମାନେ ଆପଣମାନେ ଭାବିପାରିବେନି ସେମାନେ ଏତେ ପ୍ରବଳ ବର୍ଷାରେ ବି ସ୍ୱିଗି ଡେଲିଭରି ହଉ, ଯେଉଁମାନେ ବି ମାନେ ବର୍ଷାରେ କେମିତି ସବୁ କାମ କରୁଛନ୍ତି, ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ କହିବି ପରା, ଗୋଟେ ପୁରୁଷକୁ ତାର କେତେ କମଉଛି, କେତେ କ'ଣ, ସେଇଟା କେବେ ପଚାରନ୍ତିନି। ଆଉ ଗୋଟେ ସ୍ତ୍ରୀକୁ ତାର ବୟସ କେତେ ପଚାରନ୍ତିନି। କାହିଁକି ନା ଗୋଟେ ପୁଅ ପିଲା ନା ସାଙ୍ଗମାନେ ତା ପାଇଁ କେବେ କମେଇ ନଥାଏ କି ଗୋଟେ ଝିଅ ପିଲା ତା ପାଇଁ କେବେ ବଞ୍ଚି ନଥାଏ। ସେଥିପାଇଁ ସମସ୍ତଙ୍କୁ ପରସ୍ପରକୁ ଭଲ ପାଇବା ଦେବା ଶିଖ, ସମ୍ମାନ ଦିଅ, ତାହେଲେ ହିଁ। ମୋ ଘରେ ବି ଗୋଟେ ଛୋଟ ଛୁଆ ଅଛି। ସେଥିପାଇଁ ଛୁଆଙ୍କ ସାମ୍ନାରେ ତୁମେ କିଛି ବି ଏମିତି କିଛି କରନି। ଝଗଡ଼ାଝାଟି ହୁଅ, ବଟ୍ ତୁମେ କନସଲ୍ଟିଂ ହେଇଯାଅ ନିଜକୁ ଯେ ଝଗଡ଼ାଝାଟି ହେଲା ପରେ ବି ତୁମେ କେମିତି ଦୁଇ ଜଣ ଭଲ ପାଇବା ପରସ୍ପର ଭିତରେ ଅଛି। ତ ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି ଶୁଭ, ପ୍ରବଳ ଦୁଷ୍ଟ। କାହିଁକିନା ସେମାନେ ଏବେ ମୁଁ ପନିପରିବା କାଟୁଥିଲି, ଦେଖନ୍ତୁ ଏ ଆଖିରେ ପୁରା ଏମିତି ପୁରା ତା ନଖରେ କାଟି ଦେଇଛି, ନଖ ନାହିଁ, ଜଷ୍ଟ କାଟି ଦେଇଛି, ପୁରା ବ୍ଲଡ଼ ବାହାରୁଛି, ମୁଁ ଜାଣିନି, କିନ୍ତୁ ପୁରା ପ୍ରବଳ ଜଳଉଛି ଏମିତି। ଆଉ ହାଇଦ୍ରାବାଦ ସିଟି ବହୁତ ଭଲ ଲାଗୁଛି। ଏଇଠି ପଲ୍ୟୁସନ୍ ବହୁତ, ବର୍ଷା ହେଉଥିଲା ମାନେ ଏଇଠି ଭଲ ଲାଗୁଛି ସାଙ୍ଗମାନେ। କାହିଁକିନା ସାଙ୍ଗମାନେ, ହାଇଦ୍ରାବାଦ ମାନେ କ'ଣ କହିବି, ହାଇଦ୍ରାବାଦ ନା ଆମେ without money we କାଣ୍ଟ ଲିଭ୍ here. ମାନେ ପଇସା ଥିଲେ ହିଁ ଆମେ ସବୁକିଛି ଆଚିଭ୍ କରିପାରିବା ଏଇଠି, ଯେମିତି କୌଣସି ଜିନିଷ ଆମେ ନେଇପାରିଲେ ବି। ସେଥିପାଇଁ ଆପଣମାନେ ବି ଭଲ ରହିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲି ଫାଇନାନ୍ସିଆଲ ଉପରେ ଡିପେଣ୍ଡ କରିକି କେମିତି କ'ଣ ମେଣ୍ଟେନାନ୍ସ। ଆଉ ଆଜିକାଲି ସବୁ ଚାଷ ଆପଣମାନେ ଜାଣିଥିବେ, ଆମ କୋରାପୁଟକୁ ହେଭେନ୍ ଅଫ୍ ସୁଇଜରଲ୍ୟାଣ୍ଡ ବୋଲି କୁହନ୍ତି। ଆଜିକାଲି ଧୁମଧାମରେ ପୁରା ଚାଷ ହେଉଥିବ। ଆଜିକାଲି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ ସତର୍କ ଆପଣମାନଙ୍କୁ କରିଦେଉଛୁ, ଯେଉଁମାନେ ୱାଟରଫଲ୍ ଏରିଆ ଯାଉଛନ୍ତି, ବି କେୟାରଫୁଲ୍। କାହିଁକିନା ଏବେ ଟାଇମ୍ ଷ୍ଟାର୍ଟ ହେଲା, ଗୋଟେ ଶିଉଳି ଥିବ, ଫିସଳିକି ବି ପଡ଼ିଯାଏ ହେବ। କାହିଁକିନା ସାଙ୍ଗମାନେ, ଲାଇଫ୍ଟା ବହୁତ ଅନମୋଲ, it's very precious, life is very precious. So please, when life is very precious, so ଲାଇଫ୍କୁ accept କର ଭଲସେ, ତାକୁ ଭଲସେ ଜିଅ।
ତା ମାନେ କି ଲାଇଫଟାକୁ ମାନେ ମିସୟୁଜ୍ କରିଦେବ। ସେଥିପାଇଁ ପ୍ଲିଜ୍, ଆଉ ଯୁଆଡ଼େ ବି ଯାଉଛ ଭଲରେ ଯାଆନ୍ତୁ। ଆଜିକାଲି ଯେହେତୁ ବର୍ଷା ସିଜନ୍, ଆଉ ସମସ୍ତଙ୍କୁ ମୋର ଏତିକି ସଲାମତ ଯେ ଆପଣମାନଙ୍କ ଲାଇଫ୍ ଭଲରେ କାଟୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଚାରିଧାମ ଭିତରେ ହାଇଦ୍ରାବାଦର ପୁରା କ୍ଲିୟର, ପୁରା ବ୍ୟୁଟିଫୁଲ୍ ଦୃଶ୍ୟ। ମାନେ ଏତେ ସୁନ୍ଦର କ୍ଲିୟର ଦୃଶ୍ୟ। ମାନେ ଏବେ ବର୍ଷା ହେଇଛି ନା, କ୍ଲାଉଡି କ୍ଲାଉଡି ହେଇକି ଗୋଟେ ଧଳା ମେଘ, ଗୋଟେ କଳା ମେଘ ହେଇକି ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ, ସେ ବିଲ୍ଡିଂ ଆପଣମାନେ ଦିଶୁଥିବ। ଦେଖନ୍ତୁ କେତେ ବଡ଼ ଇଏ ଆପାର୍ଟମେଣ୍ଟଟା ଦେଖନ୍ତୁ।